ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଭାରତ ବିଶ୍ୱକପ୍ ହକି ଚାମ୍ପିୟନ କେଉଁଠାରେ ହୋଇଥିଲା? Option A Sydney, option B Kolkata, option C Kuala Lumpur, option D Lahore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁଆଲାଲମ୍ପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତ 1983 ବିଶ୍ୱକପ୍ କ୍ରିକେଟ ଚାମ୍ପିୟନ କେଉଁଠାରେ ହୋଇଥିଲା? Option A Lahore, option B Melbourne, option C Kolkata, option D London. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲଣ୍ଡନ। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ସଙ୍ଗୀତକୁ କିଏ ଇଂରାଜୀରେ ଅନୁବାଦ କରିଥିଲେ? Option A Sarojini Naidu, option B Rabindranath Tagore, option C Indira Gandhi, option D Nandini Goswami. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, କମେଡି ଅଫ୍ ଏରର ପୁସ୍ତକର ଲେଖକ କିଏ? Option A Bill Gates, option B William Shakespeare, option C Toni Morrison, option D Karl Marx. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୱିଲିୟମ ସେକ୍ସପିୟର। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡାରୁ ଏକ ଛୁଆ ଜନ୍ମ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? Option A fusion, option B budding, option C parthenogenesis, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାର୍ଥିନୋଜେନେସିସ୍। ପରବର୍ତ୍ତୀ ପ୍ରଶ୍ନ, ତପ୍ତପାଣି ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? Option A Angul, option B Kalahandi, option C Ganjam, option D Khordha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଦେଓମାଳି ପର୍ବତ ଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? Option A Ganjam, option B Koraput, option C Gajapati, option D Rayagada. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, କଳା ପତାକା କ'ଣ ସଂକେତ ଦିଏ? ଅପସନ୍ ଏ ଶାନ୍ତି, ଅପସନ୍ ବି ସନ୍ଧି, ଅପସନ୍ ସି ପ୍ରତିବାଦ, ଅପସନ୍ ଡି ଯୁଦ୍ଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରତିବାଦ। ପରବର୍ତ୍ତୀ ପ୍ରଶ୍ନ, ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଅପସନ୍ ଏ ଛତିଶଗଡ଼ର ପାର୍ସିଆ, ଅପସନ୍ ବି ଗୋନାସିକା, ଅପସନ୍ ସି ଛୋଟନାଗପୁର ମାଳଭୂମି, ଅପସନ୍ ଡି ଶିମିଳିପାଳ ଅଭୟାରଣ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋନାସିକା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? Option A S Bandaranaike, option B Isabel Peron, option C Indira Gandhi, option D Toni Morrison. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏସ୍ ବନ୍ଦରନାୟକ। ପରବର୍ତ୍ତୀ ପ୍ରଶ୍ନ, ଅଲମ୍ପିକ୍ ଖେଳରେ ସ୍ୱର୍ଣ୍ଣ ପଦକ ପାଇଥିବା ପ୍ରଥମ ମହିଳା କିଏ? Option A Lydia Brady, option B Selma Otilia, option C Charlotte Cooper, option D Anne Bancroft. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚାର୍ଲୋଟି କୁପର। ପରବର୍ତ୍ତୀ ପ୍ରଶ୍ନ, ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? Option A Yamuna, option B Saryu, option C Ganga, option D Gomti. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ ନୋବେଲ ପୁରସ୍କାର ବିଜେତା କିଏ? Option A doctor Sarvepalli Radhakrishnan, option B doctor C V Raman, option C C Rajagopalachari, option D Rabindranath Tagore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? Option A Yukta Mukhi, option B Rita Faria, option C Sushmita Sen, option D Lara Dutta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରୀତା ଫାରିଆ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି କାଚ ପାତ୍ରରେ ରହିଲେ କାନ୍ଥ ଓଦା ହୁଏ ନାହିଁ? ଅପସନ୍ ଏ ଜଳ, option B alcohol, option C ପାରଦ, ଅପସନ୍ ଡି ଫିନାଇଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାରଦ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଧନୀ ଲୋକ ଏବଂ ଜଣେ ଗରିବ ଲୋକର ଘରେ ନିଆଁ ଲାଗିଛି। ପୋଲିସ ଆସିଲେ ପ୍ରଥମେ କାହା ଘର ନିଆଁ ଲିଭେଇବ? ଏହାର ସଠିକ୍ ଉତ୍ତରଟି ହେଉଛି ପୋଲିସ ନିଆଁ ଲିଭାଏ ନାହିଁ, ଦମକଳ ବାହିନୀ ନିଆଁ ଲିଭେଇଥାନ୍ତି।